ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀରେ ଲାଗିଛି ଟ୍ରାଫିକ କଟକଣା। ଭୋକରେ କିନ୍ତୁ ଉଠାଦୋକାନୀ ଓ ବୁଲା ବିକାଳି। ଏନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ ଓ କଂଗ୍ରେସ। ଡିଜିପି ଆଇଜିପି ସମ୍ମିଳନୀ ଭୁବନେଶ୍ୱରରେ ହେଉଛି, ଏହା ସରକାରୀ କାର୍ଯ୍ୟକ୍ରମ ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ କହିଛନ୍ତି। ହେଲେ ଏଜେ ଛକରୁ ଲୋକସେବା ଭବନ ଓ ବିଧାନସଭା ପାଚେରୀରେ ଲଗାଯାଇଛି ଶହ ଶହ ସଂଖ୍ୟାରେ ବିଜେପି ଦଳୀୟ ପତାକା। ଏପରି ପରମ୍ପରା କେବେ ବି ଦେଖାଯାଇନଥିଲା। ସ୍ୱାଗତ ପାଇଁ ହୋର୍ଡିଂ ରହିବା ସ୍ୱାଭାବିକ, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ପତାକା ସରକାରୀ କାର୍ଯ୍ୟାଳୟ ଓ ବିଧାନସଭା ସୌଧ ଆଗରେ ଲଗାଇବା ଉଦ୍ଧତପଣିଆ ଛଡ଼ା ଆଉ କିଛି ନୁହେଁ। ଦଳ କ୍ଷମତାରେ ଅଛି ବୋଲି କ'ଣ ସବୁ ନୀତି ନିୟମକୁ ଫୁ କରି ଦିଆଯିବ ବୋଲି ବିରୋଧୀ କଟାକ୍ଷ କରିଛନ୍ତି।
5 ମାସ ହବ ସରକାର ହେବା ସମୟ ବିତିଲା ପରେ ବି ଏମାନେ ତାଙ୍କ ମ୍ୟାନିଫେଷ୍ଟୋ ଭିତରକୁ ଯାଇନାହାନ୍ତି। କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଲେ ଯେ ମୁଁ ତିନି ତିନିଟା ଦେଶସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଏବଂ ବିଶ୍ୱସ୍ତରୀୟ ସମ୍ମିଳନୀ କରିବାର ସୁଯୋଗ ଆପଣମାନଙ୍କୁ ଦେଇଛି ଓଡ଼ିଶାବାସୀକୁ, ସେଥିରେ ଓଡ଼ିଆ ଭୋକିଲା, ଓଡ଼ିଆ ଆମ୍ବ କୋଇଲି ଖାଉଥିବା ଓଡ଼ିଆର ପେଟ ପୁରିବନି। ସେଥିରେ ଯାହାକୁ ରେସନ କାର୍ଡ଼ରେ ଚାଉଳ ଦିଆଯାଇପାରୁନି, ସେ ଆମ୍ବ କୋଇଲିକୁ ଯାଉ କରି ଖାଉଛି, ତା ପେଟ ଏଥିରେ ପୁରିବନି। ଯେଉଁ ଯୁବକ ଦାଦନ ଖଟିବାକୁ ଯାଉଛି, ସେ ତା ଦାଦନ ଖଟିବା ଏଠି ବନ୍ଦ ହେଇପାରିବନି। ସେ ସମ୍ପର୍କକୁ ଯାଇନାହାନ୍ତି, ସେ ବ୍ୟବସ୍ଥାକୁ ଯାଇନାହାନ୍ତି।
ଯାହା ଯାହା କରିକି ଲୋକ ବଞ୍ଚୁଥିଲେ, ଚା ଟିକେ ବିକ୍ରି କରି, ଇଟିଲି ବିକ୍ରି କରି, ପୁରୀ ବିକ୍ରି କରି, ଘୁଗୁନି ବିକ୍ରି କରି, ସବୁ ବନ୍ଦ। 3 ଦିନ ହେଇଗଲା। ତମେ ରାଜ୍ୟପାଳ ଭବନ ଯାଉଥିଲ, ସଫା କର, ନିଟ୍ ଆଣ୍ଡ କ୍ଲିନ୍ କର। ତମେ ସେକ୍ରେଟାରୀ ଯାଇଛ, କର। ତମେ ରସୁଲଗଡ଼ ବନ୍ଦ, ଚନ୍ଦ୍ରଶେଖରପୁର ବନ୍ଦ, ବରମୁଣ୍ଡା ବନ୍ଦ, ଜାଗମରା ବନ୍ଦ, ଓଲ୍ଡ ଟାଉନ୍ ବନ୍ଦ, ସାନ୍ତରାପୁର ବନ୍ଦ, ବରଗଡ଼ ବନ୍ଦ, ରାମେଶ୍ୱର ଚାରିଆଡ଼େ ବନ୍ଦ। ଲୋକ 3 ଦିନ ହେଲାଣି ଭୋକ ଉପାସରେ ମରୁଛନ୍ତି। ହାରାହାରି 1.5 ଲକ୍ଷ ଲୋକ ଭୋକ ଉପାସରେ କଟଉଛନ୍ତି। ଯୁଆଡ଼େ ଦେଖିବ ଖାଲି ପଦ୍ମଫୁଲ ପତାକା, ଚାରିଆଡ଼େ ତମ ଫଟୋ। ଗୋଟା ଅତି ଅନ୍ୟାୟ ହେଇଯାଉଛି, ଏକଦମ ଘୋର ଅନ୍ୟାୟ ହେଉଛି।